ନମସ୍କାର, ଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଖବର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଉପକାରାଗାର ଆଗରେ ଦୀର୍ଘ ଦିନ ଧରି ରାସ୍ତା ନିର୍ମାଣ ଚାଲୁଥିବାରୁ ବିପଦ ସଂକୁଳ ଭାବରେ ହ୍ୟାଣ୍ଡକାପ୍ ପିନ୍ଧିଥିବା ଆସାମୀଙ୍କୁ 1 କିଲୋମିଟର ପାଦରେ ଚଲାଇ ଚଲାଇ ଜେଲ୍ ପର୍ଯ୍ୟନ୍ତ ନେଲା ପୋଲିସ। ଆଜି ସରୁରୁ ଜଣେ ଆସାମୀକୁ ପୋଲିସ ଚଲେଇ ଚଲେଇ ନେବା ଘଟଣା ଜଳେଶ୍ୱରରେ ବେଶ୍ ଚର୍ଚ୍ଚା ଧରିଛି। ଜଳେଶ୍ୱର ଉପକାରାଗାର ଆଗରେ ଥିବା ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ ଠିକାଦାର ଦୀର୍ଘଦିନ ଧରି ରାସ୍ତା ମରାମତି ଚଲାଇଛନ୍ତି। ଖାମଖିଆଲି ଭାବରେ ନିର୍ମାଣ ସାମଗ୍ରୀକୁ ରାସ୍ତା ଉପରେ ପକାଇ ଦେଇଥିବାରୁ ଗାଡ଼ି ତ ଗାଡ଼ି, ପାଦରେ ଚାଲିଯିବା ମଧ୍ୟ ସମ୍ଭବ ହେଉନାହିଁ। ତେଣୁ ଆସାମୀମାନଙ୍କୁ ପୋଲିସ ଏପରି ବିପଦ ସଂକୁଳ ଭାବରେ ନେବାକୁ ବାଧ୍ୟ ହେଉଛନ୍ତି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍।